ଯଦି ଆପଣ ସୁଭଦ୍ରା ଯୋଜନା ଅନ୍ତର୍ଗତ ଟଙ୍କା ଦାବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ, ତେବେ ଏହି ତଥ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅନେକ ଲୋକ ଅପେକ୍ଷା କରୁଛନ୍ତି, କିଏ ଅନୁମୋଦିତ, କିଏ ବଞ୍ଚିତ ଏବଂ କିଏ ଟଙ୍କା ପାଇଛି। ଏହି ଗାଇଡ୍ରେ ଆମେ ଆପଣଙ୍କୁ ପଦେ ପଦେ ସହଯୋଗ କରିବା ପାଇଁ ସଠିକ୍ ପଦକ୍ଷେପ ଦେଖାଇଛୁ, ଯାହା ଅନୁସରଣ କଲେ ଆପଣ ଜାଣିପାରିବେ ଟଙ୍କା କେଉଁଠି ଅଟକିଛି ଏବଂ କିପରି ପାଇପାରିବେ। ଏହା ଏକ ପୁରା ଏକ୍ସପ୍ଲେନେଟରୀ ଗାଇଡ୍, ତେଣୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। 1. ଯୋଜନାରେ ନାମ ଯାଞ୍ଚ କରନ୍ତୁ। ଅଫିସିଆଲ ୱେବସାଇଟ୍ https://subhadraodisha.gov.in, https://subhadraodisha.gov.in ରେ ଯାଇ ଆପଣଙ୍କର ନାମ, ଆଧାର ନମ୍ବର ବା ମୋବାଇଲ ନମ୍ବର ଦ୍ୱାରା ସ୍ଥିତି ଯାଞ୍ଚ କରନ୍ତୁ। ହେଲ୍ପଲାଇନ୍: ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର ଯଥା 155335 କିମ୍ବା ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ। 2. ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ। ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା, ଯେପରି ଇଣ୍ଡିଆନ୍ ବ୍ୟାଙ୍କ, ୟୁବିଆଇ କିମ୍ବା ଡିବିଟି ସକ୍ଷମ ଖାତା ରେ ଟ୍ରାଞ୍ଜାକ୍ସନ ହିଷ୍ଟୋରୀ ଦେଖନ୍ତୁ। ଯଦି ଟଙ୍କା ପେଣ୍ଡିଂ ଦେଖାଯାଏ, ତେବେ ବ୍ୟାଙ୍କ ଶାଖାକୁ ସମ୍ପର୍କ କରନ୍ତୁ। 3. ଗ୍ରାମ ପଞ୍ଚାୟତ ସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସିଏସସି ରେ ଯାଇ ଆବେଦନ ସ୍ଥିତି ବିଷୟରେ ପଚାରନ୍ତୁ। ଆବଶ୍ୟକ ହେଲେ ଆବେଦନ ଆଇଡି, ପ୍ରମାଣପତ୍ର ସହିତ ଦରଖାସ୍ତ ପୁନର୍ବାର ଜମା କରନ୍ତୁ। 4. ଅନଲାଇନ ଅପଲୋଡ କରନ୍ତୁ ଯଦି ଆବଶ୍ୟକ। ଯଦି ଆପଣଙ୍କର ଦସ୍ତାବିଜ, ଯେପରି ଆଧାର, ବ୍ୟାଙ୍କ ଖାତା ବିବରଣୀ ଅସମ୍ପୂର୍ଣ୍ଣ ଥିଲା, ତେବେ ଅଫିସିଆଲ ୱେବସାଇଟରେ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। 5. ସରକାରୀ ପୋର୍ଟାଲ, ସୋସିଆଲ ମିଡିଆରେ ଅଫିସିଆଲ ଅପଡେଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରଙ୍କ ଟ୍ୱିଟର ଏକ୍ସ ଅଫିସିଆଲ ଓଡ଼ିଶା କିମ୍ବା ନ୍ୟୁଜ୍ ପୋର୍ଟାଲରେ ସୁଭଦ୍ରା ଯୋଜନା ପ୍ରଦାନ ତାଲିକା ଯାଞ୍ଚ କରନ୍ତୁ। କେତେକ କ୍ଷେତ୍ରରେ ଟଙ୍କା ପ୍ରଦାନରେ ବିଳମ୍ବ ହୋଇପାରେ, ତେଣୁ ନିୟମିତ ଅପଡେଟ୍ ଦେଖନ୍ତୁ। 6. ଯଦି ଟଙ୍କା ତଥାପି ନ ମିଳେ, ତେବେ ଲିଖିତ ଦରଖାସ୍ତ। ଆପଣଙ୍କ ଜିଲ୍ଲାର ଜିଲ୍ଲା ପଦାଧିକାରୀ, କଲେକ୍ଟର କିମ୍ବା ଗ୍ରାମୀଣ ବିକାଶ ଅଧିକାରୀ ପିଡିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରନ୍ତୁ। ହେଲ୍ପଲାଇନ୍: ଓଡ଼ିଶା ସରକାରଙ୍କ ସାଧାରଣ ହେଲ୍ପଲାଇନ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତୁ। ସତର୍କତା: କେହି ଯଦି ଟଙ୍କା ପାଇବା ପାଇଁ ଫୋନ୍ ଅସୁରକ୍ଷିତ ଲିଙ୍କ ପଠାନ୍ତି, ତାହା ବିଶ୍ୱାସ କରନ୍ତୁ ନାହିଁ। ସୁଭଦ୍ରା ଯୋଜନା କେବଳ ଅଫିସିଆଲ ୱେବସାଇଟ୍ ବା ସରକାରୀ କାର୍ଯ୍ୟାଳୟ ମାଧ୍ୟମରେ କାମ କରେ। ଆଶା କରୁଛି ଏହି ପଦକ୍ଷେପଗୁଡ଼ିକ ଆପଣଙ୍କୁ ସହାୟତା କରିବ। ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।